1971ରୁ 74 ମସିହା ଯାଏଁ ଆମେ ଦୁଇ ଜଣ ଅଷ୍ଟମରୁ ଏକାଦଶ ଯାଏଁ ପାଠ ପଢ଼ୁଥିଲୁ ସାଥୀ ହେଇକି। କ୍ୟାପିଟାଲ ଗାର୍ଲସ୍ ହାଇସ୍କୁଲ ୟୁନିଟ୍ 2ରେ ରହୁଥିଲୁ। ସ୍ପେସିଆଲ ଆଦିବାସୀ ହଷ୍ଟେଲ ୟୁନିଟ୍ 2 ହଷ୍ଟେଲରେ ରହୁଥିଲୁ। ଆମେ ଏକାଠି ପାଠ ପଢ଼ୁଥିଲୁ, ସାଥୀ ହେଇକି ଗୋଟିଏ ରୁମ୍ରେ ରହୁଥିଲୁ, ଖାଉଥିଲୁ, ଖେଳୁଥିଲୁ, ପାଠ ପଢ଼ାପଢ଼ି ପଚରା ପଚରି କରୁଥିଲେ। ମୁଁ ଯେଉଁଟା ନ ଆସେ ମୁଁ ତାଙ୍କୁ ପଚାରେ, ତାଙ୍କୁ ନ ଆସିଲେ ମୋତେ ପଚାରନ୍ତି। ସାଥୀ ହେଇକି ପାଠ ପଢ଼ୁଥିଲୁ ଆଉ ଖେଳକୁଦ କରୁଥିଲୁ, ଏକାଠି ରହୁଥିଲୁ ଗୋଟିଏ ରୁମ୍ରେ। ଆଉ
ସେ ଭିତରେ ସେ ତ ମନ୍ତ୍ରୀ ଥିଲେ, ଏମଏଲଏ ଥିଲେ, ରାଜ୍ୟପାଳ ହେଇଥିଲେ, ଏବେ ରାଷ୍ଟ୍ରପତି। କେବେ ବି ଆଉ ଆପଣ ତାଙ୍କ ସହିତ ଭେଟି ନାହାନ୍ତି? କେବେ ବି ସୁଯୋଗ ପାଇନାହାନ୍ତି?
ନାଇଁ, ମୁଁ ପେପରରୁ ଦେଖେ, ଟିଭିରୁ ଦେଖେ। ଯାହା ହଉ ମୋ ସାଙ୍ଗ ଆଜି MLA ହେଇପାରିଛନ୍ତି, ଝାଡ଼ଖଣ୍ଡର ରାଜ୍ୟପାଳ ହେଇପାରିଛନ୍ତି, ଆଉ ବହୁତ ଖୁସି ଲାଗେ ମୋତେ। ଆଉ ତାଙ୍କୁ ଦେଖିବାକୁ ବି ମୋତେ ବହୁତ ଇଚ୍ଛା ହୁଏ, କିନ୍ତୁ ମୁଁ ଯାଇପାରେନି।
ଏବେ ରାଷ୍ଟ୍ରପତି ହେବା ପରେ କ'ଣ ଆପଣଙ୍କର ଇଚ୍ଛା କ'ଣ?
ଏବେ ରାଷ୍ଟ୍ରପତି ହେବା କଥା ଶୁଣି ମୁଁ ବହୁତ ଖୁସି ହେଇଛି, ବହୁତ ଆନନ୍ଦ। ତାଙ୍କୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି।
ଦେଖିଲେ କ'ଣ କହିବେ ଆପଣ? ତାଙ୍କଠୁ କ'ଣ ଆଶା ରଖିକି ଯିବେ ତାଙ୍କୁ ଦେଖା କରିବା ପାଇଁ, ଯଦି ସେ ଦେଖା କରିବାର ସୁଯୋଗ ଦିଅନ୍ତି?
ଯଦି ମୋତେ ଦେଖା କରିବାର ସୁଯୋଗ ଦିଅନ୍ତି, ମୋର କିଛି ଆବଶ୍ୟକ ନାହିଁ, ମୁଁ ଖାଲି ତାଙ୍କୁ ଦେଖା ଟିକେ କରିବି। ଆଉ ପୁରୁଣା କଥା ଗୁଡ଼ିକ ଆମେ ମନେ ପକେଇଦେବି। ଆମେ ସାଥୀ ହୋଇ କ'ଣ ଖେଳୁଥିଲୁ, ପଢ଼ୁଥିଲୁ, ଇଏ କରୁଥିଲୁ, ସେ ପୁରୁଣା କଥା ଗୁଡ଼ିକ ତାଙ୍କ ଆଗରେ ବଖାଣିବି, ତାଙ୍କୁ ଟିକେ ଦେଖା ସାକ୍ଷାତ କରିବି। ଆଉ ମୋର କିଛି ଅନୁରୋଧ ତାଙ୍କ ପାଖରେ ନାହିଁ।
ଚିହ୍ନିବେ ସେ ଆପଣଙ୍କୁ? ଆପଣ ଆଶା ରଖିଛନ୍ତି ଚିହ୍ନିବେ ତାଙ୍କୁ?
ହଁ, ନିଶ୍ଚୟ ଚିହ୍ନିବେ। ଯେତେବେଳେ ସେ ସଦାବେଳେ ମୋରି ପାଖରେ ରହିଛନ୍ତି, ଫଟୋ ମଧ୍ୟ ମୋରି ପାଖରେ ଉଠେଇଛନ୍ତି, ଆଉ ଚିହ୍ନିବେ ବୋଲି ମୋର ବହୁତ ଆଶା ରହିଛି, ବହୁତ ଆଶା ରହିଛି, ସେ ନିଶ୍ଚୟ ଚିହ୍ନିବେ ମୋତେ।
କୋଉ ବିଶେଷ କଥାଟା ରହିଛି ଆପଣଙ୍କର ତାଙ୍କ ସହିତ, ଯୋଉଥିରେ କି ଆପଣ ଭାବୁଛନ୍ତି ସେ ଆପଣଙ୍କୁ ଚିହ୍ନିବେ ବୋଲି?
ତାଙ୍କ ସହିତ ନାଚ କରିଛି, ତାଙ୍କ ସହିତ ପଢ଼ାପଢ଼ିରେ ସେ ମୋତେ ସାହାଯ୍ୟ କରିଛନ୍ତି। ଆଉ ଏକାଠି ବସିକି ପ୍ରାର୍ଥନା କରୁ, ଏକାଠି ବସିକି ଖେଳୁ, ଏକାଠି ପଢ଼ାପଢ଼ି କରୁ। ସେ ନିଶ୍ଚୟ ଚିହ୍ନିବେ। ଚୁନି କୁନିକି ଯେତେବେଳେ ଚିହ୍ନିଲେ ଆଉ ମୋତେ ଚିହ୍ନି ପାରିବେନି?
ଚୁନି କୁନି କିଏ?
ସିଏ ବେଷ୍ଟ ଫ୍ରେଣ୍ଡ ତାଙ୍କର। ଯେତେବେଳେ ପ୍ରଥମେ ଆସିଲେ ମୁଁ ଟିଭି ଦେଖିଲି, ସେ ପଚାରିଲେ କୁନିକୁ, ଚୁନି କାହିଁ? ଆଗ ଚୁନିକି ଖୋଜିଲେ।
ଇଚ୍ଛା, ଅନେକ ଇଚ୍ଛା ତାର ରହିଛି। ଅନେକ ସମୟ କହୁ ଆମେ, ଉଭୟ କଥାବାର୍ତ୍ତା ବି ହଉ। ମୁଖ୍ୟ କାରଣ ହେଲା ତାଙ୍କର ଆଡ୍ରେସଟି ରଖିପାରି ନାହାନ୍ତି। ଦ୍ୱିତୀୟଟି ହେଲା ଆମର ଆର୍ଥିକ ସମସ୍ୟା ମଧ୍ୟ ଭଲ ନଥିଲା। ତେଣୁ ତାଙ୍କ ସହିତ ସାକ୍ଷାତ ହେବା କି କୌଣସି କିଛି ଇଏ କରିବା ଆମକୁ ଚାନ୍ସ ମିଳିଲାନି। ମୁଖ୍ୟ ଯେତେବେଳେ ତାଙ୍କର ଆଡ୍ରେସଟି ନାହିଁ ଆମ ପାଖରେ, ତେଣୁ ଆମେ କିଛି ଇଏ କରିପାରିବୁନି, ଯୋଗାଯୋଗ କ'ଣ କରିବୁ କେମିତି? ଏହା ହେଲା ମୁଖ୍ୟ କାରଣ। ତାପରେ ଆର୍ଥିକ ଅବସ୍ଥା ମଧ୍ୟ ଟିକେ ସ୍ୱଚ୍ଛଳ ନୁହେଁ।
ଦେହ ଖରାପ ଥିଲା ଯେତେବେଳେ ଆସିଲେ, ଇଚ୍ଛା କଲା ବେଳକୁ ଦେହ ଖରାପ ଥିଲା ମୋର।
ତାପରେ
ରାଷ୍ଟ୍ରପତି ଯେତେବେଳେ ଆସନ୍ତି, ତାଙ୍କ ସାଙ୍ଗମାନଙ୍କୁ ଭେଟନ୍ତି, କାହିଁକି ଦେଖା କଲେନି ଯାଇକିରି ଟିକେ?
ସେତେବେଳେ ଦୁଇଥର ସିଏ ଆସିଛନ୍ତି, ଦୁଇଥର ଯାକ ୟାଙ୍କର ହାଇ ବ୍ଲଡ଼ ପ୍ରେସର, ତାପରେ ଡାଇବେଟିସ୍, ତାପରେ ଆଣ୍ଠୁଗଣ୍ଠି ବାତ ସେ ଜୋରସୋର ଧରିଲା, ଯାହାଦ୍ୱାରା କି ଆଉ ଯିବାଟା ସମ୍ଭବପର ହେଇପାରିଲାନି।
ଏବେ ଆପଣ ସ୍ୱାମୀ ହିସାବରେ ଯଦି ରାଷ୍ଟ୍ରପତି ସୁଯୋଗ ଦିଅନ୍ତି, ଆପଣ କ'ଣ ଅନୁରୋଧ କରିବେ ରାଷ୍ଟ୍ରପତିଙ୍କୁ ଦେଖା କରିବା ପାଇଁ? ଆପଣ କ'ଣ କହିବେ? ତାଙ୍କର କେତେ ଆଗ୍ରହ ଅଛି ଦେଖା କରିବାକୁ?
ମୁଁ ରାଷ୍ଟ୍ରପତିଙ୍କଠୁ କିଛି ଚାହୁଁନି। ସିଏ ଉଭୟ ଯେତେବେଳେ ଏତେ ଭଲରେ ଚଳି ଆସିଛନ୍ତି, ପଢ଼ି ଆସିଛନ୍ତି, ତାଙ୍କ ସ୍ମୃତିକୁ ମଧ୍ୟ ଇଏ ଛାଡ଼ି ପାରୁନି। ଆମେ ଉଭୟ କଥାବାର୍ତ୍ତା ହେଉଛୁ। ତାଙ୍କର ଯେତେ ସାଙ୍ଗ ଅଛନ୍ତି, ବହୁତ ସମୟ ବସିକରି ଆମେ ସ୍ୱାମୀ ସ୍ତ୍ରୀ ବସି ଆଲୋଚନା କରୁ, କଥାବାର୍ତ୍ତା ହଉ। ଆଉ ତାଙ୍କର ଏଇସବୁ ରାଷ୍ଟ୍ରପତି ହେବା ପରେ ବି ମୁଁ ବହୁତ ଖୁସି। ସେ ମନ୍ତ୍ରୀ ହେଇଛନ୍ତି, MLA ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ଖୁସି। ହେଲେ ତାଙ୍କ ସହିତ ଆମର ସମ୍ପର୍କ ସ୍ଥାପନ କରିବା ପାଇଁକି ନାହିଁ। ଆମର ମୁଖ୍ୟ ଜିନିଷ ହେଲା ତାଙ୍କର ଆଡ୍ରେସଟି ନାହିଁ। ଆଉ
ଏବେ ଓଡ଼ିଶା ଆସିବାର ଅଛି ରାଷ୍ଟ୍ରପତି, କ'ଣ ଅନୁରୋଧ କରିବେ?
କିଛି ଅନୁରୋଧ କରିବାନି ମୋର କ'ଣ, ଆମର ତ ବୟସ ଆସି ମୋତେ ଆସି 75 ହେଲାଣି।
ସାକ୍ଷାତ ଟିକେ କରିବୁ।
କେବଳ ସାକ୍ଷାତ କରିକି ଉଭୟ
ପରସ୍ପରକୁ ଟିକେ
ଦେଖା ସାକ୍ଷାତ କରିକି ମୁଁ ଦେଖିବି ଯେ ନାଇଁ, ମୋ ମିସେସର ଇଏ ଥିଲେ ରାଜି ମହାମାନ୍ୟ ରାଷ୍ଟ୍ରପତି, ଆଉ ତାଙ୍କର ଇଏ ସାଙ୍ଗ ଥିଲେ, ଏଇଟା ଦେଖିବା କଥା। ଆଉ ମାଗିବୁ କ'ଣ? ଶେଷ ସମୟକୁ ଆମେ ମାଗିବୁ କ'ଣ? ଏଟା ଆମେ ଆମ ବାଟରେ ଯିବା ସମୟ ଆସିକି ହେଇଗଲା। କିଛି ବି ଦରକାର ନାହିଁ। ସିଏ ଚାହୁଁଛନ୍ତି ସାକ୍ଷାତ କରିବା ପାଇଁ, ସାକ୍ଷାତ କରନ୍ତୁ, କଥାବାର୍ତ୍ତା ହଉ, ଏ ସୁଯୋଗ ମିଳିବନି।
ଆଚ୍ଛା, କ'ଣ ଇଚ୍ଛା ତାଙ୍କର? ଇଚ୍ଛା କ'ଣ? ଆପଣ ଅନୁରୋଧ କ'ଣ କରିବେ ଗୋଟେ?
ଭାଉଜଙ୍କ ସଦାବେଳେ ଇଚ୍ଛା, ସିଏ ସଦାବେଳେ କହନ୍ତି ଆମେ ସାଙ୍ଗସାଥି ବହୁତ ପଢ଼ୁ, ସବୁ ନାଚ ବି କରୁ, ବହୁତ ରହସ୍ୟ ଭଙ୍ଗୀ କଥାବାର୍ତ୍ତା ହଉ, ଏକା ବେଡ଼ରେ ରହୁ, ସାଙ୍ଗ ହେଇ ଟିଫିନ୍ କରୁ, ସବୁ କରୁ। କିନ୍ତୁ ତାଙ୍କର ବହୁତ ମାନେ ବହୁତ ଇଚ୍ଛା ଥିଲା ଭାଉଜଙ୍କର ଦେଖିବା ପାଇଁ। ମୋତେ ବି କହିଥିଲେ, କହିଲେ ଗଭର୍ଣ୍ଣର ହାଉସ୍ରେ ଆମର ଜଣେ ମାଉସୀ ପୁଅ ଅଛନ୍ତି, ସିଏ ଗାଡ଼ି ଚଲାଉଛନ୍ତି ଗଭର୍ଣ୍ଣର, କହିଲେ ଭାଇଙ୍କି ଫୋନ୍ କରିବ, ସିଏ ଆସିଲେ ଆମେ ଟିକେ ଯିବା ଦେଖା କରିବା ଏମିତି କହୁଥିଲେ। ତାଙ୍କ ଭାଉଜଙ୍କର କ'ଣ ଦେହ ଖରାପ ହେଲା, ଯାଇପାରିଲେନି। ଟିଭିରେ ବି ଦେଖିକି ବହୁତ ଖୁସି ହୁଅନ୍ତି। ଆଉ ଏଇଭଳିଆ ମହାମହିମା ମାନେ ଯେହେତୁ ରାଷ୍ଟ୍ରପତି ମହାମହିମା ସେ, ଆଉ ତେଣୁକରି ସେ
ଆପଣ କ'ଣ ଅନୁରୋଧ କ'ଣ କରିବେ ରାଷ୍ଟ୍ରପତିଙ୍କୁ ବର୍ତ୍ତମାନ, କ'ଣ ଅନୁରୋଧ କରିବେ?
ଅନୁରୋଧ କରୁଛି ଯେ ଭାଉଜ ଆମର ଯାଇକି ଦେଖା ହେଇପାରିବେ ତାଙ୍କୁ, ଆଉ ଟିକେ ଦେଖା ସେଇ ସୁଯୋଗଟା ଦିଆଗଲେ ଦେଖାଯିବେ, ଦେଖାହେବେ।
ସେଇ ସୁଯୋଗଟା ଦିଆଯାଉ।
ସାଙ୍ଗ ହେଇଥିଲେ ଅତୀତର ସାଙ୍ଗ ଅଭୁଲା ସ୍ମୃତି ସବୁ ତାଙ୍କର ଇଏ ହେବ, ମନେ ପଡ଼ିବ।